ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଜିରୋରୁ ହିରୋ ହୋଇଥିବା କେତେଜଣ ମହିଳା। ସେମାନେ ବହୁତ କଷ୍ଟ କରିଛନ୍ତି, କଷ୍ଟ କଲା ପରେ ନିଜେ ଲକ୍ଷପତି ହେଇଛନ୍ତି। ତେଣୁ ଆପଣମାନେ ଯଦି ଚେଷ୍ଟା କରିବେ, ଏଇଭଳି ତାଙ୍କ ଭଳି ବି ଲକ୍ଷପତି ହେଇପାରିବେ, ତାଙ୍କ ଭଳିଆ ଭଲ ଇନକମ୍ କରିପାରିବେ, ଆପଣ ବି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ। କିଛି କାମ ଆପଣ କରିବାକୁ ପଡ଼ିବ। ମଣିଷ ଜୀବନ ମାନେ ଆପଣ ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କଲେ ଭଲ, ଯଦି ଭଲ କାମ କରିବେ ତାହେଲେ ନିଶ୍ଚିନ୍ତ ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ।
ନମସ୍କାର, ମୁଁ ସୁଲୋଚନା ସାହୁ, ରାଜୀବ ନଗର 18 ବାଙ୍କି, ମା ସୁଭଦ୍ରା ଗ୍ରୁପ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁରରୁ। ଏମିତିକି ଆମେ ନାରୀମାନେ ଘରୁ ଟୋଟାଲି ବାହାରକୁ ବାହାରି ପାରୁନଥିଲୁ। ଆମ ସରକାର କଲେ ଯେ ନାରୀମାନେ ସବୁବେଳେ ଅସୁରକ୍ଷିତ ହୋଇକରି ଘର ଭିତରେ ପଡ଼ି ରହୁଛନ୍ତି। କୌଣସି ଗୋଟେ 5 ଟଙ୍କା 10 ଟଙ୍କା ଏମିତିକି ଦରକାର ହେଲେ ସବୁବେଳେ ପର ଉପରେ ନିର୍ଭର କରୁଛୁ, ହାତ ପତଉଛୁ। ସେଥିପାଇଁ ସରକାର ଚିନ୍ତା କଲେ ମାଆମାନଙ୍କ ପାଇଁ କିଛି ଗୋଟେ କଲେ, ମାଆମାନେ ଯେମିତି କିଛି ନିଜ ଉପାର୍ଜନରେ ପିଲାମାନଙ୍କୁ ଆଜି ଦରକାର ହେଲା 5 ଟଙ୍କା ହେଲେ ବି ବାପାକୁ ସବୁବେଳେ ଅନୁସରଣ କଲେ, ମାଆମାନଙ୍କୁ ଅନୁସରଣ କରିପାରିଲେନି। ଏମିତି ମାଆମାନେ କିଛି ବି ପିଲାଙ୍କୁ ସାହାଯ୍ୟ କଲେ, ନିଜେ ବି ବାହାରକୁ ବାହାରିକିରି କିଛି ବାହାର ଜିନିଷ ଯେଉଁଟା ଜାଣିପାରୁନଥିଲେ ବାହାରକୁ ବାହାରି କିଛି ସେ ବିଷୟରେ ବି ଜାଣିଲେ। ତାପରେ ଏମିତି ହେଲା ଯେ ବାହାରିକିରି ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ପରେ ଦୁନିଆରେ ସବୁଠି ସବୁ କଥାଟା ଯାହା ଘରେ ଭିତରେ ଜାଣିପାରୁନଥିଲୁ, ବାହାରକୁ ଗଲା ପରେ କିଛି ଜାଣିଲୁ। ଜାଣିଲା ପରେ ଆସ୍ତେ ଆସ୍ତେ ଆମର ମନ ହେଲା, ଦେଖିଲୁ ସବୁ ଏ ଜିନିଷ ମାନେ ଏମିତି କରୁଛନ୍ତି, ଆମେ ବି ଚାହିଁଲୁ କିଛି ଆମେ କରିପାରିବୁ। ମହିଳା ସମିତି ଗଢ଼ା ହେଲା। ମହିଳା ସମିତିରୁ ଆମର ଆସ୍ତେ ଆସ୍ତେ SHG ଗ୍ରୁପମାନଙ୍କୁ କୌଣସି ଗୋଟେ କାମରେ ନିୟୋଜିତ କରାହେଲା। ମୁଁ ଜଣେ କୋୟାର ଟିଚର୍ ବି, ପିଲାମାନଙ୍କୁ ବି ଏଇ ବିଷୟରେ ଟ୍ରେନିଂ ଦିଏ। ଆସ୍ତେ ଆସ୍ତେ ଏଗୁଡ଼ାକ ଆମର ମହିଳା ସମିତି କରି ଗ୍ରୁପ୍ କରି ଗ୍ରୁପ୍ ମାଧ୍ୟମରେ ଏସବୁ ଜିନିଷ ତିଆରି କଲୁ। ଜିନିଷ ତିଆରି କରିକି ଆମର ସରକାର କଲେ ଯେ ଖାଲି କରିକିରି ଘରେ ବସିଲେ ବି କିଛି ଲାଭ ନାହିଁ। ଏମିତି ଗୋଟେ ଗୋଟେ ଷ୍ଟଲ୍ କଲେ ବାହାରକୁ ବାହାରିବେ, ଲୋକମାନେ ବି ଜାଣିଲେ ଏମାନେ ଏମିତି କରୁଛନ୍ତି। ଆମେ ବି ବାହାରକୁ ବାହାରିଲା ପରେ କିଛିଟା ଜାଣିଲୁ ସେ ବିଷୟରେ, ଏମିତି କାମଧନ୍ଦା କରିକିରି ଏମିତି ହେଉଛୁ। ଆମର ବି ପଇସା ପତ୍ର 2 ପଇସା ବି ହେଲା। ହେଲା ପରେ ଆସ୍ତେ ଆସ୍ତେ ବିଶ୍ୱକର୍ମା ଯୋଜନା ବି ହେଲା। ବିଶ୍ୱକର୍ମା ଯୋଜନାରେ ବି ମୁଁ ଉପକୃତ ଅଛି। ଏବେ ବି ସରକାର ମୁଁ ମୋର ଲୋନ୍ ବି ମିଳିଲା, 15,000 ଟଙ୍କା ମିଳିଛି ବି, 15,000 ଟଙ୍କାର ଟୁଲଗେଟ୍ ଜିନିଷ ବି ପାଇଛି। ତା ବାଦେ 6,000 ଟଙ୍କା ବି ମୋତେ ଦିଆଯାଇଛି, ଜିନିଷପତ୍ର ମିଳିଲା। ଜିନିଷପତ୍ର ମିଳିଲା ଦ୍ୱାରା ମୁଁ ଯେତିକି କରିପାରୁନଥିଲି, ଅଳ୍ପ ଅଳ୍ପ ଜିନିଷ କରୁଥିଲି, କିନ୍ତୁ ଏଇଟା ଯେଉଁ ମୋତେ ପୁଣି ବିଶ୍ୱକର୍ମା ଯୋଜନାରେ ସରକାର ସାମିଲ କରିଛନ୍ତି, ମୁଁ ଜିନିଷପତ୍ର ସେଇ ପଇସା ଲୋନ୍ ଆଣିକି ମୁଁ ଆଗକୁ ବି ବଢ଼ିଛି। ବଢ଼ିକିରି ମୁଁ ବି ଲୋକମାନଙ୍କୁ ଚାହୁଁଛି ଯେ ଏଇ ଜିନିଷ କରିକିରି ଯେଉଁମାନେ ଆମେ ଘର ଭିତରେ ବସିକିରି ଏତେ ଅସୁରକ୍ଷିତ ଭାବରେ କିଛି ପଇସା ପତ୍ର କୌଣସି ସବୁବେଳେ ସମସ୍ତେ ସ୍ୱାମୀମାନେ ପୁଅମାନଙ୍କ ହାତକୁ ଅନୁସରଣ କରି ଆମେ ବି ଆଗକୁ ଯାଇକି ଏଇ ଜିନିଷ କରିବା, ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେବା। ଅଲଗା ଯେଉଁ ନାରୀମାନେ ଘର ଭିତରେ ନା ଆମ ସାଙ୍ଗରେ ସାମିଲ ହୁଅ, ଏଇସବୁ ଜିନିଷ କରି ଆଗକୁ ଯାଅ, ଆମେ କିଛି ଉପକୃତ ହେବା।
ନା ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ବ୍ଲକ ରଘୁନାଥପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ 2002 ମସିହାରେ ତାରିଣୀ ଗ୍ରୁପ୍ ଗଠନ କରିଥିଲୁ 10 ଜଣ ମେମ୍ବରକୁ ନେଇକି। ତାପରେ ଧୀରେ ଧୀରେ ଲୋନ୍ ଆଣିଲୁ 50,000, ତାପରେ 2 ଲକ୍ଷ, 5 ଲକ୍ଷ ଆଣିକି 2ଟା ମେସିନ୍, ସିଲେଇ ମେସିନ୍ କିଣିଲୁ। ତାପରେ ତିଆରି କଲୁ କିଛି କିଛି କପଡ଼ା କିଣିକି ଆଣିଲୁ। ଏଠି କପଡ଼ା ରେଟ୍ ବଢ଼ିଲାରୁ ଆମେ କଟକ ଗଲୁ, କପଡ଼ା କିଣିକି ଆଣି 10 ଜଣ ସିଲେଇ କରି ସ୍କୁଲ ଡ୍ରେସ୍, ସାୟା, ବ୍ଲାଉଜ୍, ଗାଁ ଗହଳିରେ ବାହାଘର, ବ୍ରତଘର ସବୁ ଯୋଗାଇ ପାରିଲୁ। ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍ ବି ଆଣି 10 ଜଣ ଯାକ କଲୁ। ତାପରେ ଚାହିଁଲୁ ଆଉ ଟିକେ କେମିତି ଆମ ଗ୍ରୁପ୍ ବଢ଼ିବ। ତାପରେ ତାରିଣୀ ସିଲେଇ ଉତ୍ପାଦକ ମହାସଂଘ 21 ମସିହାରେ ଆରମ୍ଭ କଲୁ। ତା ଦେହରେ 22 ଜଣ ମେମ୍ବର ରହିଲେ। ସେଇ 22 ଜଣ ମେମ୍ବରକୁ ଆମେ ସେଇ ପଇସା ଖଟେଇକିରି ଆହୁରି ଚାନ୍ଦୁଆ ଫାନ୍ଦୁଆ ବ୍ୟାଗ୍ ଜାଣିଥିଲୁ ଟ୍ରେନିଂ ନେଇକି, ଆଉ ଚାନ୍ଦୁଆ ବ୍ୟାଗ୍, ଝାଲର ଏଇସବୁ ସିଲେଇ କରିକିରି ସ୍ୱାବଲମ୍ବୀ ନିଜେ ନିଜ ଗୋଡ଼ରେ ଠିଆ ହେଇଛୁ 22 ଜଣ ମେମ୍ବର। ଆଉ ଦୁନିଆକୁ ସବୁ ମାଆମାନଙ୍କୁ କହିଯିବି, ନିଜେ ଆଜି ଆତ୍ମନିର୍ଭରଶୀଳ ହେବା ପାଇଁ କିଛି କିଛି ରୋଜଗାରକ୍ଷମ ହେଇପାରିଲେ କି ତିଆରି କଲେ, ନ ବସି ନ ଗପି ଯଦି କିଛି କିଛି ରୋଜଗାର କରିପାରିବେ ତାହେଲେ ଆଗକୁ ଆଗକୁ ବଢ଼ିପାରିବେ। ଆମେ ବି ଗୋଟିଏ ମେସିନ୍ରୁ ଏବେ 12ଟା ମେସିନ୍ କରିଛୁ, 2ଟା ଇଲେକ୍ଟ୍ରିକ୍ ମେସିନ୍ ଆଉ 10ଟା ଅଛି ଗୋଡ଼ ମେସିନ୍। ତାପରେ ଆଉ ବି 2,04,000 ଟଙ୍କା ବି ମିଳିଛି ଗଭର୍ଣ୍ଣମେଣ୍ଟର ସହାୟତା। ଯଦି ଆଉ କିଛି ମିଳନ୍ତା ବି ଆହୁରି ଅଧିକ ଅଧିକ ରୋଜଗାର କରି ଆଉ ଆମେ ଆହୁରି ଅଧିକ ରୋଜଗାର କରି ଗ୍ରୁପଟାକୁ ଆହୁରି ବଢ଼େଇ ପାରନ୍ତୁ।
ମୋର ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ନାୟକ, ବ୍ଲକ ନାଉଗାଁ, ମୋର GP ହେଉଛି ଜାମୁଗାଁ। ମୁଁ ମିଶନ ଶକ୍ତି ବିଭାଗର ଗୋଟେ ପିଜି ଗଠନ ହେଇଛି, ଯେଉଁଟା ଅଞ୍ଜଳି ଉତ୍ପାଦକ ପିଜି, ଯେଉଁଥିରେ 27 ଜଣ ମେମ୍ବର ମହିଳା ନିଯୁକ୍ତି ଅଛନ୍ତି। ସେମାନେ ବିଭିନ୍ନ ପ୍ରକାରର ପ୍ରସ୍ତୁତ କରୁଛନ୍ତି, ଯେମିତି ସୌକିନ କଣ୍ଢେଇ, ଚାନ୍ଦୁଆ, ଜୁଟ୍ ବ୍ୟାଗ୍, ଆଉ ଆମର କୁର୍ତ୍ତି ବି ଅଛି। ଏ ଡ୍ରେସ୍ ମେଟେରିଆଲର ଏସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି। ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏ ଆମର ନୂତନ ଭାବେ ଗଢ଼ି ଉଠିଛି ଏ ଉତ୍ପାଦକ ଗୋଷ୍ଠୀଟା, ଯେଉଁଥିରେ କି ସେମାନେ ନିଜେ କିଛି ସ୍ୱାବଲମ୍ବୀ ହେବା ପାଇଁ ନିଜେ କର୍ମ କରି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ମିଶନ ଶକ୍ତି ଆଉ ଏହାର ବି ହସ୍ତଶିଳ୍ପ ତରଫରୁ ବି କିଛି ସହାୟତା ସେମାନେ ପାଉଛନ୍ତି, ଯଦ୍ୱାରା ସେମାନେ ଉପକୃତ ହେଇପାରୁଛନ୍ତି। ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା ରହିବ ଯେ ପ୍ରତ୍ୟେକ ନାରୀ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ନିଜ ପାରିବାରିକ ସୁଦୃଢ଼ କରିପାରିବେ, ନିଜେ କିଛି କାର୍ଯ୍ୟ କରନ୍ତୁ ଆଉ ନିଜ ଇନକମ୍ର ପନ୍ଥା ଖୋଲନ୍ତୁ।
ନମସ୍କାର, ମୁଁ ମୀନାକ୍ଷୀ ଭୁଜବଳ, ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରଥମେ ତ ମୁଁ ଗୋଟେ ଗୃହିଣୀ ଅଟେ। ସେଇ ଗୃହିଣୀ ଭିତରେ ମୁଁ ମୋ ଘରର ପରିବାରଙ୍କ ସମସ୍ତ କାମ କରେ। ତା ସାଥିରେ ମୋର ବାହାରେ କିଛି କାମ କରିବାକୁ ମଧ୍ୟ ଇଚ୍ଛା ଥିଲା। ମୁଁ ନିଜେ ନିଜେ ପ୍ରଥମେ କଲି, ତାପରେ ଜଣଙ୍କୁ, ତାପରେ 2 ଜଣଙ୍କୁ, ତାପରେ 3 ଜଣଙ୍କୁ। ମୋ ଗୋଷ୍ଠୀ ନାଁ ହେଉଛି ଝାଡ଼େଶ୍ୱରୀ ଗୋଷ୍ଠୀ। ତ ସେ ସମସ୍ତଙ୍କୁ ମିଶି ମୁଁ 10 ଜଣଙ୍କୁ ନେଇକି ଗୋଟେ ଗୋଷ୍ଠୀ ବନେଇକି ସେମାନେ ମିଶିକି ଆମକୁ ସହଯୋଗ କରି ସବୁ ଧୀରେ ଧୀରେ ଆମ କାମକୁ ଉନ୍ନତି କରିଥିଲୁ। ପ୍ରଥମେ ତ ଆମେ ଆମ ଘରେ ନିଜେ ନିଜେ କରୁଥିଲୁ। ତାପରେ ସରକାରଙ୍କର ସୁଯୋଗ ନେଇ ଆମେ ବହୁତ କିଛି କାମ ଆଗେଇ କଲୁ। ଯେଉଁ ଏବେ ମଧ୍ୟ ଆମେ ନିଜେ ନିଜେ କରିକି ନିଜେ ଆସି ଏତେ ବଡ଼ ଆଗକୁ ଆସିଛୁ, ଯେଉଁଟାକି ସୁଭଦ୍ରା ଶକ୍ତି ମେଳା ଆମକୁ ବହୁତ ସାହାଯ୍ୟ ଏଥିରେ କରିଛି। ଆମେ ପ୍ରଥମେ ଧୂପକାଠି ମଧ୍ୟ ବନାଉଥିଲୁ, ଏବେ ବର୍ତ୍ତମାନ ଆମେ ଜୁଟ୍ ବ୍ୟାଗ୍ ଆଉ ପଟ୍ଟଚିତ୍ର କାମ ଆରମ୍ଭ କରିଛୁ। ସେଥିରେ ଆମେ ନିଜେ ନିଜେ ସ୍ୱାବଲମ୍ବୀ ହେଇଛୁ। 10 ଜଣ ଯାକର ପରିବାର ଆମେ ବହୁତ ଭଲ ଭାବରେ ଦେଖଣା ଘର କାମ ବି କରିକି କାମ ମଧ୍ୟ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ସମୟ ଦେଇକି ଆମେ କରୁଛୁ। ଆପଣମାନେ ବି ଚାହିଁଲେ ଏଇଭଳିଆ କାମ ଆପଣ କରିପାରିବେ। ଆଉ ସରକାର ତ ଆମକୁ ବହୁତ ସୁଯୋଗ ଦେଉଛି, ଏଥିରେ ଦେଲେ ମଧ୍ୟ ସେ ମଧ୍ୟ ଆମ ସାଥିରେ ସବୁବେଳେ ଅଛନ୍ତି ସରକାର। ତେଣୁକରି ଆପଣ ମାନେ ମଧ୍ୟ ଏଇ କାମରୁ ମନୋଯୋଗ ଦେଇକି କିଛି ବି କାମ କରିପାରିବେ। ସେମିତି ମାନେ ନାହିଁ ଯେ ଏଇ କାମ, ବଡ଼ି ଅଛି, ପାମ୍ପଡ଼ ଅଛି, ଆଚାର ଅଛି। ମା ଭଉଣୀମାନେ ତ ବହୁତ ବିଭିନ୍ନ ପ୍ରକାର କାମ କରି ଆସିଛନ୍ତି, ଆପଣ ମାଧ୍ୟମରେ ମଧ୍ୟ କରିକି ଆସିପାରିବେ। ଧନ୍ୟବାଦ, thank you.
ନମସ୍କାର, ମୁଁ ବେବିନା ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଇନ୍ଦୁପୁର ଗ୍ରାମରୁ ଆସିଅଛି। ମୋ ଗ୍ରୁପ୍ ନାଁ ମା ଶେରାବାଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆମ ଗ୍ରୁପ୍ କଂସା ପିତ୍ତଳ କାମକୁ କରିବାକୁ ଆଗେଇ ନେଲା ଏଇଥିପାଇଁ ଯେ ଆମେ କଂସାରୀ ଲୋକ, ଆମ ସ୍ୱାମୀମାନେ ବି ଏଇ କାମ କରୁଛନ୍ତି। ଆମେ ଚାହିଁଲୁ ଯେ ଆମ ପରିବାର ପୋଷିବା ପାଇଁ ଆମ ସ୍ୱାମୀମାନଙ୍କ ସାହାଯ୍ୟରେ ହାତ ମିଳାଇ ଆଗକୁ କେମିତି ଏଇ ବାଟକୁ ଆମେ ନିଜେ କରିପାରିବୁ, ତାଙ୍କ ସାଙ୍ଗରେ ହାତକୁ ହାତ ମିଶାଇ ଏଇ କାମକୁ କରିବାକୁ ଆଗ୍ରହୀତ ହେଲୁ। ସରକାର ଆମକୁ ସାହାଯ୍ୟ କଲେ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ନାରୀମାନେ କେମିତି ସଶକ୍ତିକରଣ ହୁଅନ୍ତୁ, ସେଥିପାଇଁ ଏଇ ମେଳା ସବୁ କରିଛନ୍ତି। ଆମେ ଆଗକୁ ଯିବାର ଗୋଟେ ପ୍ରୟାସ, ସରକାରଙ୍କର ଏଇ ପ୍ରୟାସ, ଆମେ ଯେମିତି ସବୁ ମାଆମାନେ ଏ କାମ କରି ନିଜ ପରିବାରକୁ, ସ୍ୱାମୀମାନଙ୍କୁ ସାହାଯ୍ୟ କରିପାରିବୁ। ମୁଁ ବି ମୋ ପରିବାରରେ ଛୁଆ ପିଲା, ମୁଁ ବି ଗାଁ ଗହଳିର ସ୍ତ୍ରୀ ମା, ମୁଁ ପିଲାମାନଙ୍କୁ ଛାଡ଼ି ବି ଏଇ କାମ କରିବାକୁ ଆଗକୁ ଆସିଅଛି। ଆପଣମାନେ ବି ଆଗକୁ ଆସନ୍ତୁ। ମୁଁ ଚାହୁଁଛି ଆମେ ଯେମିତି ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ, ସ୍ୱାବଲମ୍ବୀ ହେଇପାରିଛୁ, ମୁଁ ଚାହେଁ ଆମ ଓଡ଼ିଶାବାସୀ ସବୁ ମାଆମାନେ ଏମିତି ଆଗକୁ ଆସନ୍ତୁ, ସମସ୍ତ ସରକାରଙ୍କ ସହାୟତାରେ ଏଇ ପ୍ରୟାସରେ ଆଗକୁ ଆସି କିଛି ସାହାଯ୍ୟ ଘର ପାଇଁ କରିପାରନ୍ତୁ।
ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଆମର ମା ଇଷ୍ଟଦେବୀ, ଆମ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ଆଜି ତାଙ୍କରି ପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କ ଆଶୀର୍ବାଦରୁ ଆମେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛୁ। ଆମର ଓଡ଼ିଶାର କୋଟି କୋଟି ମା' ମାନେ ବି ଏଇସବୁ ସୁବିଧା ସୁଯୋଗ ପାଇପାରିଛନ୍ତି, ଆଜି ଏଇ ଜାଗାରେ ଆସି ବସିପାରୁଛନ୍ତି। ସେମାନଙ୍କର ଉଦ୍ୟମ ଆଉ ଉଦ୍ୟୋଗ ବଳରେ ଆଜି ସେମାନେ ସବୁ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆର୍ଥିକ କ୍ଷେତ୍ରରେ କେମିତି ସୁଦୃଢ଼ ହେବେ, ସେମାନେ ନିଜ ଚେଷ୍ଟାରେ ସେମାନେ କରିପାରିଛନ୍ତି। ଆଉ ଯାହା ବି ସରକାରଙ୍କର ଅନୁଦାନ ହେଉ ଆଉ ତା ସୁଭଦ୍ରା ଶକ୍ତି ଯେଉଁ ସୁଭଦ୍ରା ପଇସା ଯେଉଁମାନେ ପାଇଛନ୍ତି, ସେ ପଇସାକୁ ବି ବିନିଯୋଗ କରିକିରି ସେମାନଙ୍କ ନିଜ ପ୍ରଚେଷ୍ଟାରେ ଗ୍ରୁପ୍ ମାଧ୍ୟମରେ ହେଉ ବା ବ୍ୟକ୍ତିଗତ ଭାବରେ ସେମାନେ ଆଜି ଭଲ କାମ କରିକିରି ସେମାନେ ଓଡ଼ିଶାକୁ ଲଖପତି ସ୍ଥାନରେ ରଖିପାରିଛନ୍ତି। ସେଥିପାଇଁ ଆମେ ସବୁ ମାଆମାନଙ୍କୁ ମୁଁ କହୁଛି, ସେମାନେ ସମସ୍ତେ ସମସ୍ତଙ୍କ ଚେଷ୍ଟାରେ ଏମିତି ସବୁ କାମ କରିକିରି ଆମ ଓଡ଼ିଶାକୁ ଯେମିତି ନମ୍ବର ୱାନ୍ରେ ରଖନ୍ତୁ, ଏତିକି।
ମାଝୀ, ଆମର କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା। ଆଉ ଗ୍ରାମ ପଞ୍ଚାୟତ ହେଲା କୋଠି, ଭିଲେଜ ହେଲା ଲୁଣୁକୁଆ। ଆମ ଗ୍ରାମର ଆମର 30 ଜଣ ମହିଳାଙ୍କୁ ନେଇକରି ଆମର ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ ବା ପିଜି ଗଠନ କରୁଛୁ। ଏଇ ପିଜିରେ ଆମେ ର ମେଟେରିଆଲ୍ କିଣୁଛୁ ମାଣ୍ଡିଆ। ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ କରୁଛୁ, 20ରୁ 25 ପ୍ରକାର ଆଇଟମ୍ କରୁଛୁ। ଟିଫିନ୍ ବି ଆମର ସବୁ ବ୍ଲକ ମାଧ୍ୟମରେ ଯେଉଁ ମିଟିଂ ହେଉଛି, ସେଠି ଆମର ଟିଫିନ୍ ମଧ୍ୟ ଆମେ ଦେଉଛୁ ମିଲେଟ୍ର। ଆଉ ବାକି ରହିଲା ଆମର ମିଲେଟ୍ର ସ୍କୁଲମାନଙ୍କୁ MDMରେ ଲଡ଼ୁ ଦେଉଛୁ। ଆଉ ସ୍କୁଲମାନଙ୍କରେ ଲଡ଼ୁ ଦେବା ସହିତ ଆମର ଭେରାଇଟି ଭେରାଇଟି ମାଣ୍ଡିଆର ମିକ୍ସଚର୍, ମାଣ୍ଡିଆର ବିସ୍କିଟ୍, ମାଣ୍ଡିଆର ନମକିନ୍ ଖୁଡ଼ୁମା, ମିଠା ଖୁଡ଼ୁମା, ମାଣ୍ଡିଆ ସେଉ, ଆଉ ରହିଲା ମାଣ୍ଡିଆର ରୋଜ୍ କେକ୍, ମାଣ୍ଡିଆର ମୁଡ଼ୁକୁ, ଏମିତି ପ୍ରକାରର ବହୁ ପ୍ରକାରର ଆଇଟମ୍ କରି ମାଣ୍ଡିଆର ମାର୍କେଟରେ ଜିଲ୍ଲାସ୍ତରୀୟ ମେଳା ହେଉ, ନହେଲେ ରାଜ୍ୟସ୍ତରୀୟ ମେଳା ହେଉ, ନଚେତ ବ୍ଲକ ସ୍ତରୀୟ ମେଳା ହେଉ, ସମସ୍ତ ମେଳାକୁ ଆମକୁ ଆମ ମାଆମାନେ ଯାଇକି ସେଠି ବ୍ୟବସାୟ କରିପାରୁଛୁ। ଏବେ ବି ଶିଶିର ସରସ ମେଳାକୁ ଯାଇଥିଲୁ, ସେଠି ଆମର 3.5 ଲକ୍ଷ ଟଙ୍କାର ବ୍ୟବସାୟ କରିଛୁ। ଆଉ ଏ ଜଗତସିଂହପୁର ମେଳାକୁ ଆମେ ଆସିଛୁ। କିନ୍ତୁ ଆମେ ମାଆମାନଙ୍କୁ ଏଇ ବାର୍ତ୍ତା ଦେଉଛୁ, ମାଆମାନେ କିଛି ନା କିଛି କରନ୍ତୁ। ଗଭର୍ଣ୍ଣମେଣ୍ଟ ସହାୟତାର ଯେଉଁ ଲୋନ୍ ଆମକୁ ଦେଉଛନ୍ତି, ସେ ଲୋନ୍ ମାଧ୍ୟମରେ ସେମାନଙ୍କର ବିଜନେସ୍ ବଢ଼ାନ୍ତୁ। ବଡ଼ି ହେଉ, ପାମ୍ପଡ଼ ହେଉ, ମିକ୍ସଚର୍ ହେଉ, ଯାହା ସେମାନଙ୍କୁ ଭଲ ଲାଗୁଛି, ଯେକୌଣସି ଆଇଟମ୍ କରି ସେମାନେ ବଜାରରେ ବିକ୍ରି କରନ୍ତୁ ଆଉ ଲାଭବାନ ହୁଅନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଏଇ ଯେଉଁ ମହିଳାମାନେ ସମସ୍ତେ ସ୍ୱାବଲମ୍ବୀ ଆଉ ସମସ୍ତେ ଲକ୍ଷପତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି ନା କିଛି କାମ କରନ୍ତୁ। ଏହି ମହିଳାଙ୍କ ଭଳି ଆପଣମାନେ ମଧ୍ୟ ପଦା ବାହାରକୁ ଆସନ୍ତୁ ଏବଂ ବାହାର ଦୁନିଆକୁ ଦେଖନ୍ତୁ, ତା ସହିତ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ। ଏତିକି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କହି ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।